ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରୁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଛି, ତା ବିଷୟରେ ଡିଟେଲ୍ସ ଦେଖିବା ଏବଂ ଆପଣଙ୍କର ସେଇ ପୋଷ୍ଟ ଗୁଡ଼ିକ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ତା ସହିତ ଆପଣଙ୍କର କେତେ ସାଲେରୀ ଅଛି ଏବଂ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେତେ, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖିନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ହେଉଛି 385। ଆପଣଙ୍କର 27 ଅଗଷ୍ଟରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ଆପଣଙ୍କର ଯେଉଁ RIE ପାଇଁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେତେ ସବୁ ଆପଣଙ୍କର ପୋଷ୍ଟ ଅଛି, ଯେମିତିକି PGT English ଅଛି, PGT maths ଅଛି, PGT Geography, PGT Sanskrit, PGT Biology, PGT Guidance and Counselling, PGT Computer Science, TGT English, TGT Maths, TGT Social Science Geography, TGT Social Science History, TGT Science Physics, TGT Science Chemistry, TGT Odia, TGT Hindi। ତାପରେ ଆପଣଙ୍କର TGT Health and Physical Education, ଯେଉଁଟା ଆପଣଙ୍କର PET, ତାପରେ PRT, ଯେଉଁଟା ଆପଣଙ୍କର ପ୍ରାଇମେରୀ ଟିଚର, ସେଭଳିଆ PRT Music, primary teacher music, ସେଭଳି ପ୍ରଫେସନାଲ ଆସିଷ୍ଟାଣ୍ଟ WET, ଯେଉଁଟା ଆପଣଙ୍କର Computer Science, WET Arts and Craft, WET Audio Engineering, ସେଭଳି ତାପରେ ଆପଣଙ୍କର WET System and Network Engineering, Vocational Education Teachers, Beauty Wellness and Vocational Education Teachers। ଏତିକି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ତ ସେଇ ପୋଷ୍ଟ ଗୁଡ଼ିକର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ, ଏତିକି ଯେତିକି ଆପଣଙ୍କର ପୋଷ୍ଟର ରିକ୍ରୁଟମେଣ୍ଟ ବାହାରିଛି, ତା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଆପଣମାନଙ୍କୁ ଦିଆଯିବ। ତ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଦେଖିନିଅନ୍ତୁ। ତ ଆପଣଙ୍କର ଯେଉଁ ଏନଗେଜମେଣ୍ଟଟିର ଟେନ୍ୟୁର ରହୁଛି ଆପଣଙ୍କର 30/4/2021, ଅର୍ଥାତ୍ ଆପଣଙ୍କର 2020-21 ପାଇଁ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଯେଉଁମାନେ ସିଲେକ୍ଟ ହେବେ, ତ ସେମାନଙ୍କର ଟେନ୍ୟୁର ରହିବ 30/4/2021, ଅର୍ଥାତ୍ ଆପଣଙ୍କର ଏପ୍ରିଲ 2021 ବେଳକୁ ଆପଣମାନଙ୍କୁ ହୁଏତ ବାହାର କରିଦିଆଯାଏ ବା ଆପଣଙ୍କର ଯଦି ନେକ୍ସଟ ପୋଷ୍ଟିଂ ବାହାରିବା ପର୍ଯ୍ୟନ୍ତ ରଖାଯାଇପାରେ। ତ ସେଇଟା ଆପଣଙ୍କ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁମାନେ ଆପଣଙ୍କର CT BEd କରିଛନ୍ତି, ସେମାନେ ଆପଣଙ୍କର ଯଦି ଫର୍ମ ପକାଇଲା ପରେ ସିଲେକ୍ସନ୍ ହେଇଯାଉଛି, ତେବେ ଆପଣ ଜଏନିଂ କରିନିଅନ୍ତୁ, କାରଣ ସାଲେରୀ ମଧ୍ୟ ଭଲ ଅଛି। ତ ଦେଖିନିଅନ୍ତୁ, ଆପଣଙ୍କର ଦେଖିନେବା ଏବେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା PGT English ପାଇଁ ଆପଣଙ୍କୁ ଦେଖନ୍ତୁ ନା ମାଷ୍ଟର ଡିଗ୍ରୀ ହେଇଥିବା ଦରକାର ଆପଣଙ୍କର କନସର୍ନ ସବଜେକ୍ଟରେ। ତା ସହିତ ଆପଣଙ୍କର 50 ପରସେଣ୍ଟେଜ ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର BEd ହେଇଥିବା ଦରକାର। ସେଇଭଳି ଆପଣଙ୍କର ସମସ୍ତ PGT English, Maths, Geography, Sanskrit ପାଇଁ ଆପଣଙ୍କର master degree in concern subject ହେଇଥିବା ଦରକାର। ତା ସହିତ ଆପଣଙ୍କର 50 percentage marks in aggregate ହେଇଥିବା ଦରକାର। ତା ସହିତ BEd ହେଇଥିବା ଦରକାର। ତା ସହିତ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର ଯେ ହିନ୍ଦୀ ଆଣ୍ଡ ଇଂଲିଶ ବୋଥ୍ ମିଡ଼ିୟମରେ ପଢ଼େଇ ପାରୁଥିବା ଦରକାର। କେବଳ PGT biology ପାଇଁ ଯଦି ଆପଣ master degree botany, zoology, life science, bioscience, genetics, microbiology, biotechnology, molecular bio, plant psychology, ତ ଏତିକି ଆପଣଙ୍କର ଯଦି ମାଷ୍ଟର ଡିଗ୍ରୀ କୋର୍ସ, ଏଇ ଭିତରୁ ଯେକୌଣସି ସବଜେକ୍ଟ ଉପରେ ବି ଯଦି ମାଷ୍ଟର ଡିଗ୍ରୀ କୋର୍ସ କରିଥିବେ, ତେବେ PGT biology ପାଇଁ ଆପ୍ଲାଏ କରିପାରିବେ। ସେଇଭଳି ଆପଣଙ୍କର PGTର ସମସ୍ତ ସବଜେକ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ 40 ବର୍ଷରୁ ଅଧିକ ହେଇନଥିବା ଦରକାର। କେତେ ତାରିଖ ପର୍ଯ୍ୟନ୍ତ ନା ଆପଣଙ୍କର 1/1/2020, ଅର୍ଥାତ୍ ଜାନୁଆରୀ 2020 ସୁଦ୍ଧା ଆପଣଙ୍କର 40 ବର୍ଷ ହେଇନଥିବା ଦରକାର। 40 ବର୍ଷରୁ ଯଦି ଅଧିକ ହେଇଥିବ, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ କିଛି ବି ନାହିଁ। ତାପରେ ଆପଣଙ୍କର PGT guidance and counselling ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ ସାଇକୋଲୋଜି ହେଇଥିବା ଦରକାର। ତା ସହିତ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଇଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ସେଇଭଳି ଆପଣଙ୍କର ଜାନୁଆରୀ 1, 2020 ସୁଦ୍ଧା ଆପଣଙ୍କର 40 ବର୍ଷ ହେଇନଥିବା ଦରକାର। ସେଇଭଳି ଆପଣଙ୍କର PGT computer science ପାଇଁ ଯଦି ଆପଣ ବିଟେକ୍ କରିଛନ୍ତି, ବିଟେକ୍ କମ୍ପ୍ୟୁଟର ସାଇନ୍ସ ହେଉ ବା IT BTech କରିଥାନ୍ତି ବା ବିଟେକ୍ର ଏନି ଷ୍ଟ୍ରିମ୍ ଯଦି କରିଥାନ୍ତି, ତେବେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ତା ସହିତ MSc computer science ଯଦି କରିଥିବେ ବା MCA କରିଥିବେ ବା BSc computer science କରିଥିବେ ବା BCA କରିଥିବେ, ତେବେ ଆପଣ PGT computer science ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ମିଡ଼ିୟମରେ ପଢ଼ାଇବା ପାଇଁ। ସେଇଭଳି ଆପଣଙ୍କର ଏଜ୍ 40 ବର୍ଷରୁ ଅଧିକ ହେଇନଥିବା ଦରକାର ଜାନୁଆରୀ 1, 2020 ସୁଦ୍ଧା। ତାପରେ ସେଇଭଳି ଆପଣଙ୍କର TGT English ପାଇଁ TGT maths ପାଇଁ TGT social science geography, TGT social science history, TGT science physics, chemistry, Odia, Hindi। ତ ସମସ୍ତଙ୍କ ପାଇଁ ଆପଣଙ୍କର ଦେଖନ୍ତୁ ନା ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ୱିଥ୍ କନସର୍ନ ସବଜେକ୍ଟରେ। ତା ସହିତ ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ଥିବ। ତାପରେ ଆପଣଙ୍କର ଅନର୍ସ ଥିବା ଦରକାର। ଯଦି ଆପଣଙ୍କର ଇଲେକ୍ଟିଭ୍ ଥାଏ, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଇଲେକ୍ଟିଭ୍ରେ ଆପଣଙ୍କର ଧରାଯାଉ English, math, social science, geography ଯଦି ପ୍ରତ୍ୟେକ ବର୍ଷ ଆପଣ ଏକ୍ଜାମ୍ ଦେଇଥିବେ, ତେବେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର CTET paper 2 qualified ହେଇଥିବା ଦରକାର, ଯେଉଁଟା ଆପଣଙ୍କର for upper primary conducted by CBSE। ତ ଅପର ପ୍ରାଇମେରୀ ପାଇଁ ହେଉଛି ଆପଣଙ୍କର CTET paper 2। CTET paper 1 ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଟିଜିଟିର ସମସ୍ତ କୋର୍ସ ପାଇଁ ଆପଣଙ୍କର CTET paper 2 ହେଇଥିବା ଦରକାର। ତା ସହିତ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପଢ଼େଇବାର। ସେଇଭଳି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ତା ସହିତ ଆପଣଙ୍କର ବୟସ 35 ବର୍ଷରୁ ଅଧିକ ହେଇନଥିବା ଦରକାର 1/1/2020 ସୁଦ୍ଧା। ତାପରେ ଦେଖି ନିଅନ୍ତୁ ଆପଣଙ୍କର ଯେଉଁ TGT health and physical education, ଯେଉଁଟା ଆପଣଙ୍କର ପିଇଟି ବୋଲି କହୁଛନ୍ତି। ତ ପିଇଟି ପାଇଁ ସେଇଭଳି ଆପଣଙ୍କର bachelor degree in physical education ହେଇଥିବା ଦରକାର, ଯେଉଁଟା ଆପଣଙ୍କର ବିପିଏଡ଼୍। ଯଦି ଆପଣ ବିପିଏଡ଼୍ କରିଥିବେ, ତେବେ TGT health and physical education ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପଢ଼ାଇବା ପାଇଁ। ସେଇଭଳି ଆପଣଙ୍କର ଏଜ୍ ଲିମିଟ୍ 1/1/2020 ସୁଦ୍ଧା 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ତାପରେ ଆସିଲା ପିଆର୍ଟି, ଯେଉଁଟା ଆପଣଙ୍କର ସିଟି ପିଲା ଆପ୍ଲାଏ କରିପାରିବେ। ତ ପିଆର୍ଟି ହେଉଛି ପ୍ରାଇମେରୀ ଟିଚର। ତ ଦେଖିନିଅନ୍ତୁ, ତା ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର +2 ସାର୍ଟିଫିକେଟ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣ CTET 1 pass କରିଥିବା ଦରକାର। ଦେଖନ୍ତୁ, ଫର୍ ପ୍ରାଇମେରୀ, ଅର୍ଥାତ୍ ଆପଣଙ୍କର ଯେଉଁ CBSE conduct କରେ, CTET paper 1 qualify କରିଥିବା ଦରକାର। ତା ସହିତ competence to teach through Hindi and English medium, ଆଉ ଆପଣଙ୍କର ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପଢ଼େଇ ପାରିବାର କମ୍ପିଟେନ୍ସି ଥିବା ଦରକାର। ତାପରେ ଏଥିରେ ଆପଣଙ୍କର ସେମିତି ମେନସନ୍ କରାଯାଇ ନାହିଁ, ଯଦି ବିଏଡ଼୍ କରିଛନ୍ତି, CTET paper 1 ବା ପେପର 2 କ୍ୱାଲିଫାଇ କରିଛନ୍ତି, ତେବେ ପିଆର୍ଟି ପାଇଁ ଆପ୍ଲାଏ କରିପାରିବେ ନା ନାହିଁ, ତା ବିଷୟରେ ମେନସନ୍ କରାଯାଇ ନାହିଁ। ତ ଆପଣଙ୍କର ଆପ୍ଲାଏ ହେଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପିଆର୍ଟିରେ କେବଳ ସିଟି ବାଲା ଆପ୍ଲାଏ କରିପାରିବେ ନା ବିଇଡ଼ି ବାଲା ବି କରିପାରିବେ। ତ କିନ୍ତୁ ସିଟି ବାଲା ସୁନିଶ୍ଚିତ ଭାବେ ପିଆର୍ଟିରେ ଆପ୍ଲାଏ କରିପାରିବେ, କିନ୍ତୁ ବିଇଡ଼ି ବାଲା ଆପ୍ଲାଏ କରିପାରିବେ ନା ନାହିଁ, ତାହା ସୁନିଶ୍ଚିତ ଜଣାପଡ଼ିନାହିଁ। ତ ଆପଣଙ୍କର ଯେତେବେଳେ ଆପ୍ଲାଏ ହେବ, ତ ସେତେବେଳେ ଜାଣିହେବ। ତାପରେ ସେଇଭଳି ଦେଖନ୍ତୁ ପିଆର୍ଟି ମ୍ୟୁଜିକ୍। ପିଆର୍ଟି ମ୍ୟୁଜିକ୍ ହେଉଛି ଆପଣଙ୍କର ସେଇଭଳି ସିନିୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଥିବା ଦରକାର, ଆପଣଙ୍କର +2 ପାସ୍ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ତା ସହିତ ଆପଣଙ୍କର ମ୍ୟୁଜିକ୍ରେ ବ୍ୟାଚଲର ଇନ୍ ମ୍ୟୁଜିକ୍ ଥିବା ଦରକାର। ତାପରେ ସେଇଭଳି ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପଢ଼େଇ ପାରିବା ପାଇଁ। ସେଇଭଳି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବା ଦରକାର। ତ ଆପଣଙ୍କର ଏଜ୍ଟି ଦେଖନ୍ତୁ, 30 ବର୍ଷରୁ ଅଧିକ ହେଇନଥିବା ଦରକାର 1/1/2020 ସୁଦ୍ଧା। ସେଇଭଳି ପିଆର୍ଟିର ମଧ୍ୟ ଆପଣଙ୍କର 1/1/2020 ସୁଦ୍ଧା 30 ବର୍ଷରୁ ଅଧିକ ହେଇନଥିବା ଦରକାର। ସେଇଭଳି ଆପଣଙ୍କର ପ୍ରଫେସନାଲ ଆସିଷ୍ଟାଣ୍ଟ ୱେଟ୍ର ଯେଉଁ computer science, wet arts and crafts, audio engineering, ଏଇଭଳି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଏବେ ଚାଲନ୍ତୁ ଦେଖିନେବା କିଭଳି ଆପଣ ଆପ୍ଲାଏ କରିପାରିବେ। ନା ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦୁଇଟି ୱେବସାଇଟ୍ ଦିଆହେଇଛି। ନା ଗୋଟିଏ ୱେବସାଇଟ୍ ହେଉଛି ww.riebbs.ac.in। ଆଉ ଗୋଟିଏ ୱେବସାଇଟ୍ ହେଉଛି ww.riebbs.ori.nic.in। ତ ଆପଣଙ୍କର ଦେଖିନିଅନ୍ତୁ, ଓପେନିଂ ଡେଟ୍ ହେଉଛି 31/8/2020, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆରମ୍ଭ ହେଇନାହିଁ। ଆଉ 2-3 ଦିନ ପରେ ଆରମ୍ଭ ହେଇଯିବ। 31 ତାରିଖରୁ ଆରମ୍ଭ ହେବ, 6 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, ଯଦି ଆପଣ ଗୋଟିଏରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେପାରେଟ୍ ଆପ୍ଲିକେସନ୍ ଫର୍ମ ତା ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପ୍ଲାଏ ବେଳକୁ କ'ଣ କ'ଣ ଦରକାର ନା scan copy of biodata form, passport size photograph and other documents against their qualification and experience। ସେଇଭଳି ଆପଣଙ୍କର ଯେଉଁମାନେ ସିଲେକ୍ଟ ହେବେ, ତ ସେମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ତ ଆପଣଙ୍କର ଦେଖନ୍ତୁ କୌଣସି ଏଣ୍ଟ୍ରାନ୍ସ ହେବ ନାହିଁ। ତ ଆପଣଙ୍କୁ ମାର୍କ ବେସିସ୍ ହୁଏ ତ ବା କେମିତିକା ଆପଣଙ୍କର ସିଲେକ୍ଟ ହେବ, ତାପରେ ଜଣାପଡ଼ିବ। ତ ତା ବିଷୟରେ ଡିଟେଲ୍ ଲେଖା ହେଇନାହିଁ। କିନ୍ତୁ ଆପଣଙ୍କର ଯେଉଁମାନେ ସିଲେକ୍ଟ ହେବେ, ତ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ମେଲ୍ କରିବେ। ମେଲ୍ରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, the date and time for attending interview, ତ ତାର ସୂଚନା ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ପାଇପାରିବେ।
ତାପରେ ଚାଲନ୍ତୁ ସାଲେରୀ ଉପରେ ଟିକେ ଦେଖିନେବା। ତ ଦେଖନ୍ତୁ, ସାଲେରୀ ଆପଣଙ୍କର PGT ପାଇଁ ଅଛି 27,500। ତ PGTର ସମସ୍ତ ସବଜେକ୍ଟ ପାଇଁ 27,500 ଅଛି। ସେଇଭଳି TGT ଏବଂ ୱେଟ୍ ଅଲ୍ ସବଜେକ୍ଟସ୍ ପାଇଁ 26,250। ସେଇଭଳି PRT, ଯେଉଁଟା ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଅଛି 21,250। ସେଇଭଳି ପ୍ରଫେସନାଲ ଆସିଷ୍ଟାଣ୍ଟ ପାଇଁ ଅଛି 33,000 ଏବଂ ଭୋକେସନାଲ ଟିଚର୍ସ ପାଇଁ ଅଛି 25,000। ଏଇଟା ଥିଲା ଆପଣଙ୍କର ସାଲେରୀ। ତାପରେ ଚାଲନ୍ତୁ ଦେଖିନେବା ଆଉ କ'ଣ ଏଥିରେ ନୋଟ୍ରେ ଲେଖା ହେଇଛି ନା। ଦେଖନ୍ତୁ, ଆପଣଙ୍କର ରିଲାକ୍ସେସନ୍ ଯେଉଁ ST, SC, OBC ପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ଯେଉଁ ପ୍ରୋସିଜିଅରରେ ଆପଣଙ୍କର ଯେଉଁ ରିଲାକ୍ସେସନ୍ ରହିବା କଥା, ତାହା ରହିବ as per the rule of Government of India। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ କୌଣସି TA DA ନାହିଁ। ତା ସହିତ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେବେ, ତ ସେମାନଙ୍କୁ ଆପଣଙ୍କର କମ୍ୟୁନିକେସନ୍ କରାଯିବ ଥ୍ରୁ ଇମେଲ୍ ଦ୍ୱାରା। କେବଳ ଇମେଲ୍ ଦ୍ୱାରା ଆପଣଙ୍କର କମ୍ୟୁନିକେସନ୍ କରାଯିବ। ତାପରେ ଆପଣ ଅନଲାଇନ୍ରେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, application submitted without the scan copy of duly filled in biodata form and relevant documents and application received after closing date will be rejected। ଯଦି କ୍ଲୋଜିଂ ଡେଟ୍ ପରେ ଆପଣଙ୍କର ସ୍କାନ୍ କପି ଯେଉଁ ଫିଲ୍ଡ ବାୟୋଡାଟା ହେଉ ବା ଅନ୍ୟ କୌଣସି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ ହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଯେ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଏତେ ସବୁ ପୋଷ୍ଟ ବାହାରିଛି। ଆପଣଙ୍କର ଆପ୍ଲାଏ ଡେଟ୍ ହେଉଛି 31/8/2020, ଲାଷ୍ଟ ଡେଟ୍ ହେଉଛି 6/9/2020। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ସାଲେରୀ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।